ମୁଖ୍ୟ ଡାକଘର ପରିଭ୍ରମଣ କରି ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କଲେ ୟୁରୋ ସ୍କୁଲର ବିଦ୍ୟାର୍ଥୀ। ପିଲାଙ୍କ ପାଠପଢ଼ା ସହିତ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ସେବା ବିଷୟରେ ଜ୍ଞାନ ଆହରଣ ଲକ୍ଷ୍ୟ ନେଇ ଆନ୍ତର୍ଜାତୀୟ ମାର୍କା ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲର ମୁଖ୍ୟ ରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ପ୍ରିନ୍ସିପାଲ ତପସ୍ୱିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଛତ୍ରପୁର ମୁଖ୍ୟ ଡାକଘରେ ଉପଲବ୍ଧ ବିଭିନ୍ନ ସେବା ସମ୍ପର୍କରେ ଜାଣିବା ପାଇଁ ପରିଭ୍ରମଣ କରିଥିଲେ। ଏହି ଅବସରରେ ପୋଷ୍ଟମାଷ୍ଟର ଲଳିତ ବେହେରା, ଏପିଏମ୍ ରାମଚନ୍ଦ୍ର ପ୍ରଧାନ ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ କାଉଣ୍ଟର ବୁଲାଇ ପୋଷ୍ଟ ଅଫିସରେ ଡାକ ସେବା, ସଞ୍ଚୟ ସେବା ପ୍ରଭୃତି ସମ୍ୟକ ଧାରଣା ଦେଇଥିବା ବେଳେ ହୁମା ଉପ ଡାକପାଳ ତଥା ଜାତୀୟ ଡାକ କର୍ମଚାରୀ ସଂଘର ବ୍ରହ୍ମପୁର ମଣ୍ଡଳ ସମ୍ପାଦକ ଗୌରହରି ପଣ୍ଡା ପିଲାମାନଙ୍କୁ ଚିଠି ଲେଖିବା, ଠିକଣା ଲେଖିବା, ଡାକ ବାକ୍ସରେ ଡ୍ରପ୍ କରିବା ଏସବୁ ଡେମନଷ୍ଟ୍ରେସନ କରି ଦେଖାଇଥିଲେ ଓ ବିଦ୍ୟାର୍ଥୀମାନେ ନିଜେ ଅନ୍ତର୍ଦେଶୀୟ ପତ୍ର ପୋଷ୍ଟକାର୍ଡରେ ଚିଠି ଲେଖି ଡାକ ବାକ୍ସରେ ପକାଇଥିଲେ। ଏହା ବ୍ୟତୀତ ପୋଷ୍ଟ ଅଫିସର ଆଧାର ସେବା, ପାସପୋର୍ଟ ସେବା ପ୍ରଭୃତି ସମ୍ପର୍କରେ ଆଲୋକପାତ କରାଇବା ସହ ଫିଲାଟେଲିକ୍ ସେବା, ମାଇ ଷ୍ଟାମ୍ପ ସେବା ପ୍ରଭୃତି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସ୍କୁଲର ମୁଖ୍ୟ ଶ୍ରୀ ମହାପାତ୍ରଙ୍କ ଏହି ଉଦ୍ୟମ ପାଇଁ ବ୍ରହ୍ମପୁର ଡାକମଣ୍ଡଳ ତରଫରୁ ବିଜନେସ୍ ଏକ୍ଜିକ୍ୟୁଟିଭ୍ ପ୍ରତାପ ସ୍ୱାଇଁ ଧନ୍ୟବାଦ ଜ୍ଞାପନ ପୂର୍ବକ ଅନ୍ୟ ଅନୁଷ୍ଠାନର ଷଷ୍ଠରୁ ନବମ ଶ୍ରେଣୀର ପିଲାମାନଙ୍କୁ ଦୀନଦୟାଲ ସ୍ପର୍ଶ ମେଧାବୃତ୍ତି ପରୀକ୍ଷାରେ ଭାଗ ନେବାକୁ ପ୍ରୋତ୍ସାହିତ କରିବା ସକାଶେ ନିବେଦନ କରିଥିଲେ।
के बच्चे पोस्ट ऑफिस घूमते हैं। हम सब कर्मचारी को देखें कैसे काम करते हैं।
ଆଜି ୟୁରୋକିଡ୍ ସ୍କୁଲର ଷ୍ଟାଣ୍ଡାର୍ଡ 3ର ପିଲାମାନଙ୍କୁ ସ୍କୁଲର କର୍ତ୍ତୃପକ୍ଷ ପୋଷ୍ଟ ଅଫିସ ବୁଲାଇବା ପାଇଁ ପଠାଇଥିଲେ ଏବଂ ତାଙ୍କର ଇନୋଭେଟିଭ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଭାରତୀୟ ଡାକ ବିଭାଗ ବ୍ରହ୍ମପୁର ଡାକମଣ୍ଡଳ ତରଫରୁ ସ୍କୁଲକୁ ଧନ୍ୟବାଦ ଦେଉଛୁ। ଆଜି ଏ ଅବସରରେ ଆମର ସ୍ଥାନୀୟ ପୋଷ୍ଟମାଷ୍ଟର ଲଳିତ ବେହେରା, ଏପିଏମ୍ ରାମଚନ୍ଦ୍ର ପ୍ରଧାନ ଏବଂ ମୁଁ ନିଜେ ଏବଂ ସବୁ ସହଯୋଗୀ କର୍ମଚାରୀମାନେ ପିଲାମାନେ କିଭଳି ଚିଠି ଲେଖିବେ, inland card letter, post card, envelope ଏସବୁର ଧାରଣା, ମାଇ ଷ୍ଟାମ୍ପ, ଫିଲାଟେଲିକ୍ ଆକାଉଣ୍ଟ ଏ ସମ୍ପର୍କରେ ପିଲାମାନଙ୍କୁ ବିକ୍ଷିପ୍ତ ଭାବରେ ବୁଝାଇଲୁ ଏବଂ ସବୁ ପିଲାମାନେ ନିଜ ନିଜର ମାଇ ଷ୍ଟାମ୍ପ କରିବା ପାଇଁ ବି ମନସ୍ଥ କଲେ। ଏ ଅବସରରେ ସ୍କୁଲକୁ ଧନ୍ୟବାଦ ଦେବା ସହିତ ଆମେ ଷ୍ଟାଫ ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ପିଲାମାନଙ୍କୁ ଏଭଳି ମଝିରେ ମଝିରେ ବିଭିନ୍ନ ସ୍କୁଲର ପିଲାମାନଙ୍କୁ ପୋଷ୍ଟ ଅଫିସକୁ ଆଣନ୍ତୁ ଓ ପୋଷ୍ଟ ଅଫିସ ଯୋଉ ଧୀରେ ଧୀରେ ଜନମାନସରୁ ଦୂରେଇ ଯାଉଛି, ପୋଷ୍ଟ ଅଫିସ ଆଡ଼କୁ ଆଉ ଆସନ୍ତାକାଲିର ଯେଉଁମାନେ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ ଆଣି ବୁଲାବୁଲି କରି ପୋଷ୍ଟ ଅଫିସର ବିଭିନ୍ନ ସେବା ସମ୍ପର୍କରେ ସମ୍ୟକ ଧାରଣା ଦେବାକୁ ଆମେ ଅନୁରୋଧ କରୁଛୁ।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ।